କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ମଞ୍ଚ ହେଉ କି ଛୋଟ ପରଦା, ନିଜର ଚମତ୍କାର ଅଭିନୟ ପାଇଁ ସେ ଦର୍ଶକଙ୍କ ଅତି ପ୍ରିୟ ହୋଇପାରିଛନ୍ତି। ବିଭିନ୍ନ ଭୂମିକାରେ ନିଜର ଅଭିନୟ ପାରଦର୍ଶିତା ପ୍ରଦର୍ଶନ କରି ଆସିଛନ୍ତି ଆମର ଆଜିର ଅତିଥି। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ସୁନନ୍ଦା ପରିଡ଼ା। ସୁନନ୍ଦା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଅଭିନୟର ଯାତ୍ରା କେବେଠୁ ଏବଂ କେମିତି ଆରମ୍ଭ ହୋଇଥିଲା?
ଆକ୍ଚୁଆଲି ମୁଁ ଗୋଟେ ଅଭିନୟ ବୋଲି ଅ ଅକ୍ଷର ବି ଜାଣିନଥିଲି। ଛୋଟବେଳୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପ୍ରତି ମୋର ଟିକେ ଇଣ୍ଟରେଷ୍ଟ ଥିଲା। ଅଭିନୟ ଯେତେବେଳେ ମୁଁ ଭୁବନେଶ୍ୱରରେ +2ରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ସେବେଠୁ ମୋର ଅଭିନୟ ଯାତ୍ରାଟା ଆରମ୍ଭ ହେଇଛି।
କିନ୍ତୁ ଇଣ୍ଟରେଷ୍ଟଟା କେମିତି ଆସିଲା? ଇଣ୍ଟରେଷ୍ଟ ତ ନଥିଲା, ହଠାତ୍ କେମିତି ଇଣ୍ଟରେଷ୍ଟ?
ଆକ୍ଚୁଆଲି ମୁଁ ଏଇଟା ଗୋଟେ ମାନେ ଭୁଲ ରାସ୍ତାରେ ମୁଁ ପଳେଇ ଆସିଛି, ଭୁଲ ହଉ ହଉ ଠିକଟା ହେଇଯାଇଛି। ମାନେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସ ପାଇଁ ପକାଉଥିଲି, ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ଯେହେତୁ ସେଠିକାର ଇଣ୍ଟରଭ୍ୟୁ ସରିଯାଇଥିଲା, ମୁଁ ଯେଉଁଦିନ ଆସିଥିଲି ସେଇ ତା ପୂର୍ବ ଦିନରେ ସରିଯାଇଛି, ମୁଁ ତା ପରଦିନ ଆସିକି ପହଞ୍ଚିଛି। ତ ସେଠି ପଚାରିଲି କି ଆଉ ମାନେ ସିଟ୍ ଅଛି କି ନାହିଁ? କହିଲେ କେଉଁ ସିଟ୍, ସେଇଟା ତ ଅଲରେଡ଼ି କାଲିଠୁ ସରିଗଲାଣି। ତାପରେ କହିଲେ କି ଡ୍ରାମାର ସିଟ୍ ଅଛି, ଯଦି ଆପଣ ପକେଇ ପାରିବେ ପକେଇଦେବେ। ତ ସାଙ୍ଗେ ସାଙ୍ଗେ ସେଇଠି ଇନଷ୍ଟାଣ୍ଟ ଇଣ୍ଟରଭ୍ୟୁ ଦେଲି। ମୁଁ କହିଲି ହଉ ଚଳିଯିବ, ଦେଖିବା ଗୋଟେ କ'ଣ ହେଉଛି, ଅଭିନୟ କରିଦେବା, ଆଉ କ'ଣ ଅଛି ଲାଇଫରେ, କ'ଣ ଅଛି, ଏମିତି ଭାବିକି ଇଣ୍ଟରଭ୍ୟୁଟା ଦେଇଦେଲି ଆଉ ପାସ୍ ବି ହେଇଗଲି। ମାନେ ଭୁଲଟା ହଉ ହଉ ଠିକଟା ହେଇଗଲା।
ସଙ୍ଗୀତ ମହାବିଦ୍ୟାଳୟରୁ ହିଁ ଆପଣଙ୍କ ଅଭିନୟ ଜୀବନର ଆରମ୍ଭ ହୋଇଥିଲା, ଆପଣ ଶିଖିବା ଆରମ୍ଭ କରିଥିଲେ ଅଭିନୟ ସେଠାରୁ ହିଁ। ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ମଧ୍ୟ ଚାହିଁଲେ ସୁନନ୍ଦାଙ୍କ ସହିତ କଥା ହୋଇପାରିବେ। ଆମକୁ କଲ୍ କରନ୍ତୁ, ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟ ଅଭିନେତ୍ରୀ ସୁନନ୍ଦାଙ୍କ ସହିତ କଥା ହୁଅନ୍ତୁ। ତେବେ ସୁନନ୍ଦା, ଯେମିତି ଆପଣ କହିଲେ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ପାଠ ପଢ଼ିବାକୁ ଆସିଲେ ଏବଂ ଅଭିନୟ ପ୍ରତି ଆପଣଙ୍କ ଭଲ ପାଇବା ଆରମ୍ଭ ହେଲା, ତ ସୁଯୋଗ ପ୍ରଥମେ ଆପଣଙ୍କୁ କେମିତି ମିଳିଥିଲା ଅଭିନୟର, ଛୋଟ ପରଦା କଥା କହିବେ ଯଦି?
ଫାଷ୍ଟ ତ ମୋତେ 6 ମାଣ 8 ଗୁଣ୍ଠ ଜାଣିଥିବେ, ଫକୀରମୋହନ ସେନାପତିଙ୍କର ଗୋଟେ ସିରିଏଲ୍ ଆସୁଥିଲା, ଚ୍ୟାନେଲ୍ ଗୋଟେ ସିରିଏଲ୍ ଆସୁଥିଲା, ସେଇଥିରେ ମୁଁ କରୁଥିଲି। ସେଥିରେ ରାଜୁ ମିଶ୍ର ଡିରେକ୍ଟର ଥିଲେ। ତ ସିଏ ଫାଷ୍ଟ ଗୋଟେ ଯାହା ହଉ ମୋତେ ଚାନ୍ସ ଦେଇଥିଲେ, ବାସ୍ ସେଇଠୁ ହିଁ ମୋର ଆରମ୍ଭ ହେଇଥିଲା ଛୋଟ ପରଦାର ଅଭିନୟ ଯାତ୍ରା।
ସେଇଠୁ ଚାନ୍ସ ମିଳିଥିଲା, କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କଲେ, ସେଇ ଅନୁଭୂତି ଯଦି ଆମ ସହ ସେୟାର କରନ୍ତୁ। ନର୍ଭସ୍ ଥିଲେ, କ'ଣ ହେଇଥିଲା ସେତେବେଳେ?
ମାନେ ଆକ୍ଚୁଆଲି ମୁଁ ସେତେବେଳେ ତ ନାଟକ କରୁଥିଲି। ଯେହେତୁ ଆମର ଷ୍ଟେଜରେ ଯେଉଁମାନେ ଯିଏ ବି ପରଫର୍ମ କରନ୍ତି ନା ଷ୍ଟେଜରେ, ସେ କୋଉଠି ବି ଡରିବେନି, କାହିଁକିନା ଷ୍ଟେଜଟା ହେଉଛି ଲାଇଭ୍ ମିଡ଼ିଆ। ଲୋକମାନଙ୍କ ଆଖି ସାମ୍ନାରେ ଯିଏ ଅଭିନୟ କରିଛି ସେ ଆଉ କୋଉଠି ବି ଡରିବନି। ତ ମୋର ଡର ନଥିଲା, ବଟ୍ ଟିକେ ନର୍ଭସ୍ ଥିଲା, ଯେହେତୁ ସେ ରାଜୁ ମିଶ୍ର ଡିରେକ୍ଟର ଥିଲେ, ସିଏ ବହୁତ ରାଗିଥିଲେ। ମୋ ସାମ୍ନାରେ ଜଣକୁ ଚେୟାର ଫୋପାଡ଼ିଲେ, ତାପରେ ମାନେ ଲଞ୍ଚ ଆୱାରରେ ଜଣକୁ ଜାବଡ଼ା ବି ମାରିଥିଲେ ଆର୍ଟିଷ୍ଟକୁ। ମୁଁ ଡରିକି ସେଠି ପୁରା ଛାନିଆ ହେଇଗଲି। ମୁଁ କହିଲି ମୋ ଉପରେ ବି କାଳେ ଚେୟାର ମାଡ଼ଟା ପଡ଼ିଯିବ, ଏତେ ଡରି ଯାଇଥିଲି। ତାପରେ ଯାହା ହଉ ମୁଁ କିନ୍ତୁ ସେଟା ମାନେ ଡାଇଲଗଟା ପୁରା ଘୋଷିକି ପୁରା ରେଡି କରିଦେଇଥିଲି, ମୋ ଉପରେ ଯେମିତି ମାଡ଼ ନ ହବ।
କିଛି ଡାୟଲଗ ଏଇଠି ଏଲିନା ଶୁଣିବାକୁ ଚାହିଁବା ଆମେ।
ଆକ୍ଚୁଆଲି ସେଇ ଡାଇଲଗଟା ଅବଶ୍ୟ ମୋର ମନେ ନାହିଁ।
ଠିକ ଅଛି, କିନ୍ତୁ ଆପଣଙ୍କର comedy ଅନ୍ଦାଜ ତ ପୁରା ଓଡ଼ିଶାରେ ବେଶ ଚର୍ଚ୍ଚାର ବିଷୟ।
କିଛି ବି dialogue
ତ ଆପଣଙ୍କର କମିକ ଅନ୍ଦାଜ ଟିକେ ଆମେ ଏଠି ଦେଖିବା ଲାଇଭ୍ ଷ୍ଟୁଡିଓରେ।
ଆଚ୍ଛା, ଠିକ ଅଛି, ଗୋଟେ କହିଦେଉଛି ଡାଇଲଗଟେ। আজকে সকালবেলা দাদা বাজার গেছিলাম, একটা ভাকুড় মাছ নিয়ে আসছিল, আমি মাছটাକୁ কেটে ବସିଗଲ। ଗୋଟେ ଲୋକଟା ସେଇଠି ଥିଲା, କହିଲେ କେଟେ ବସିଗଲ? ଆରେ ମାଛଟାକୁ କେଟେ ବସିଗଲ, ମାଛଟା କେଟେ କେଟେ, ମାଛ କେଟେ କେଟେ ହେଲା। ଆରେ ମାଛଟା କେଟେ କେଟେ ମାନେ ଆଉ ଓଡ଼ିଆରେ ମାଛ ବଛା ବଛି, କେଲା କେଲି। আমার বাংলা থাকে মাছটা কেটে কেটে, মাছটা কেটে কেটে আমার হাত নয় আঙ্গুলটা কেটে গেল। মহানদী, মহানদী যেরকম হচ্ছে না, মহানদী যেরকম সে সেরকম রক্ত বইবে না, ইতনি ইতনি রক্ত বয়ে গেল, তোমার চক্ষু বন্ধ হয়ে যাবে, সত্যি বলছি তোমার চক্ষু বন্ধ হয়ে যাবে।
ଖୁବ ସୁନ୍ଦର ସୁନନ୍ଦା, ବହୁତ ବଢ଼ିଆ।
କମେଡି ଅନ୍ଦାଜ ସୁନିତା ଆମକୁ ଦେଖିବାକୁ ମିଳିଲା ସୁନନ୍ଦାଙ୍କଠୁ। ସୁନନ୍ଦା, ଯେମିତି ଆପଣ କହିଲେ ଯେ ଆପଣ ଯେହେତୁ ଷ୍ଟେଜରେ କରୁଥିଲେ, ପରଫର୍ମ କରୁଥିଲେ, ଲାଇଭ୍ ଅଡ଼ିଏନ୍ସଙ୍କ ସହିତ ପରଫର୍ମ କରୁଥିଲେ, ତ ସେଇ ଡରଟା ନଥିଲା। କିନ୍ତୁ ଆପଣ ଆକ୍ଟିଂର ଟ୍ରେନିଂ ନେଇଛନ୍ତି, ତ ସେଇଟା କେତେ ଆପଣଙ୍କୁ ସାହାଯ୍ୟ କଲା ଆଗକୁ ବଢ଼ିବାରେ?
ଆକ୍ଟିଂର ଟ୍ରେନିଂ ମାନେ ମୁଁ କହିବାକୁ ଗଲେ ଥିଏଟର ହେଉଛି ଗୋଟେ କମାରଶାଳ। ମାନେ ଲୁହାଟା ଯେତେ କମାରଶାଳରେ ସେଟା ଧାର ହୁଏ, ପଜାଯାଏ, ଯାହାଦ୍ୱାରା କି ସେଟା କଟେ ଭଲ ଭାବରେ। ସେମିତି ଥିଏଟରଟା ହେଉଛି ସେମିତି ଗୋଟେ ଟାଇପ୍ର, ମାନେ ସେଠି ଗୋଟେ ମଣିଷ ସେତିକି ପଲିସ୍ ହେଇଯାଏ ଆକ୍ଟିଂର, ଯାହାଦ୍ୱାରା କି ତାକୁ ଯୋଉ ଷ୍ଟେଜରେ ବି ଯୋଉଠି ବି ପରଫର୍ମ କରିବାକୁ ପଡ଼େ ନା, ସେ କେବେ ହାରେନି।
ତ ଆପଣଙ୍କ କହିବା କଥା, ପ୍ରଶିକ୍ଷଣ ଏବଂ ମଞ୍ଚର ଅଭିନୟ ନିହାତି ଜରୁରୀ ଜଣେ
ନିହାତି ଜରୁରୀ। ଆଜିକାଲି ଯେଉଁମାନେ ନୂଆ କଳାକାର ଆସୁଛନ୍ତି, ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ନିହାତି ତ ଥିଏଟରରେ କିଛି ନା କିଛି ଶିଖିବା ଦରକାର।
ଏଇ ବିଷୟରେ ଆଗକୁ ବି କଥା ହେବା ସୁନନ୍ଦା, କିନ୍ତୁ କଲର କିଛି ଯୋଡ଼ି ହୋଇଛନ୍ତି ଆପଣଙ୍କର ଫ୍ୟାନ୍ସ ମାନେ, ତାଙ୍କ କଲ୍ ପ୍ରଥମେ ନେଇଯିବା। ଦେବୀ ଅଛନ୍ତି ଦେବଗଡ଼ରୁ। ଦେବୀ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଦିଦି, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହଁ ଦିଦି, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ଦେବୀ, କୁହନ୍ତୁ, ସୁନନ୍ଦା ଅଛନ୍ତି ଆମ ଗହଣରେ।
ହଁ ଦିଦି, ଭଲ ଅଛନ୍ତି?
ହଁ, ବହୁତ ବଢିଆ ଅଛି। ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଇଭିନ୍ ଆମ ଫ୍ୟାମିଲିରେ ସମସ୍ତେ ବି ଦେଖୁଛନ୍ତି ଆପଣଙ୍କର ପ୍ରୋଗ୍ରାମ, ଇଣ୍ଟରଭ୍ୟୁ ଦେଖୁଛନ୍ତି। ଆଉ ତାପରେ ଆପଣଙ୍କର ଯୋଉ ସିରିଏଲ ଆସିଛି ରହିଛି ରହିବି ତୋରି ପାଇଁ, ସେ ସିରିଏଲର ଆମ ଫ୍ୟାମିଲି କହିବା ପାଇଁ ଗଲେ ବହୁତ ବଡ ଫ୍ୟାନ୍।
Thank you.
ମାନେ ସେଇଠି ଏତେ ଭଲ ଡାଇରେକ୍ଟର ଅଛନ୍ତି, ତାପରେ ପ୍ରଡ୍ୟୁସର ଅଛନ୍ତି, ଆଉ ଏତେ ଭଲ ଷ୍ଟାରକାଷ୍ଟ ଅଛି। ଆଉ ତାପରେ ମତେ ପର୍ସନାଲି ପ୍ରଥମ ଡେ ରୁ ହିଁ ମତେ ସିରିଏଲ ବହୁତ ଭଲ ଲାଗୁଛି। ଇଭିନ୍ ଆମ ଘରେ କେବେ ବି କେହି ମାନେ ସିରିଏଲ ଟାକୁ ମିସ୍ କରନ୍ତିନି। ଯଦି ବି ଦେଖିନଥିବେ, ରିପିଟ ଟେଲିକାଷ୍ଟ ନିହାତି ଦେଖିବେ।
ଆରେ ବାह!
ଆଉ ଆପଣଙ୍କ କ୍ୟାରେକ୍ଟର ବହୁତ ବଢିଆ ଲାଗୁଛି। ଆଉ ଯୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଇଟା ଆପଣ ବହୁତ ଭଲ ଭାବରେ ଜଷ୍ଟିସ ବି ଦଉଛନ୍ତି, ବହୁତ ବଢିଆ ଲାଗୁଛି। ଆଉ ଆପଣ ଗୋଟେ ଇଣ୍ଟରଭ୍ୟୁକୁ ଚିଟଚାଟ କଳିଙ୍ଗରେ ସେଇଟା ତ ଆସିଲେ, ସେଇଟା ଆପଣଙ୍କର ଫ୍ରେଣ୍ଡଙ୍କ ସହିତ, ସୁମନ ଭାଇନା କଣ, ସେଇଟା ବି ମୁଁ ଦେଖିଛି। ଆଉ ସେଇ ପ୍ରୋଗ୍ରାମର ବି ମୋ ଦିଦି ଜଣେ ବହୁତ ବଡ ଫ୍ୟାନ୍। ଆଉ ଆପଣଙ୍କର ଏମିତି ବହୁତ ଆଗକୁ ଭଲ ଭଲ ସିରିଏଲ କରନ୍ତୁ। ଆଉ ଆପଣଙ୍କ ସିରିଏଲ ଖାସ କରିକି ରହିଛି ରହିବି ତୋରି ପାଇଁ ବହୁତ ଭଲ ହଉ। ଆଉ ଏମିତି ସବୁବେଳେ ଆପଣ ସ୍ମାଇଲ କରିଥାନ୍ତୁ ଆଉ ଆଗକୁ ଭଲ ଭଲ କାମ କରୁଥାନ୍ତୁ।
Thank you, thank you so much.
ମାନଙ୍କର ଏମିତି ବେଷ୍ଟ ୱିଶେସ୍ ମିଳିଲେ ହିଁ ସଫଳତା ଟିକେ ଆଗକୁ
ନାଇଁ, ସେଇମାନଙ୍କ ପାଇଁ ଆମେ ଆଜି ବଞ୍ଚିଛୁ। କାହିଁକି ନା ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ଆଗକୁ ବଢି ଚାଲିବୁ।
ଆଉ ଜଣେ ଦର୍ଶକ ଅଛନ୍ତି ସୁନନ୍ଦା, କଥା ହେଇଯିବା। ଯଯାତି ଅଛନ୍ତି ଭୁବନେଶ୍ୱରରୁ। ଯଯାତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଫୋନ୍ ଲାଇନଟି କଟି ଯାଇଛି। ତେବେ ଯେମିତି ଆପଣ ମଞ୍ଚରେ ବି ଅଭିନୟ କରିଛନ୍ତି ଆପଣ କହିଲେ ଏବଂ ଛୋଟ ପରଦାରେ, ତ କ'ଣ ଫରକ ଆପଣ ଅନୁଭବ କରିଥିଲେ ଯେତେବେଳେ ପ୍ରଥମେ ମଞ୍ଚରେ ଅଭିନୟ ପୂର୍ବରୁ କରିଥିଲେ ଏବଂ ପ୍ରଥମ ଥର ଛୋଟ ପରଦା ପାଇଁ ଆପଣ କ୍ୟାମେରା ଫେସ୍ କଲେ?
ମଞ୍ଚରେ ଅଭିନୟଟା ନିଆରା। ମୋତେ ମଞ୍ଚକୁ ଆଜିକି ପ୍ରାୟତଃ ମୁଁ 1500 ଏବଭ ନାଟକ କରିସାରିଛି। ହେଲେ ବି ଆଜି ବି ମୁଁ ମଞ୍ଚକୁ ଚଢ଼ିଲେ ମୋ ହାର୍ଟବିଟ୍ଟା ଧକ୍ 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 ହୁଏ।
ଏଇଟା ବୋଧହୁଏ ସେଥିପାଇଁ କି, କାରଣ ଆପଣ ଛୋଟ ପରଦା କଥା କୁହନ୍ତୁ ବା ବଡ଼ ପରଦା କଥା କୁହନ୍ତୁ, କ୍ୟାମେରା ସାମ୍ନାରେ ଆପଣଙ୍କ ପାଖରେ ରିଟେକ୍ ର ଚାନ୍ସ ଥାଏ, ଯଦି କିଛି ଭୁଲ ହେଇଗଲା ଏଇଠି କିନ୍ତୁ live audience,
ସେଠି ଏଇଟା ହଉଛି ସେଇଟା କହିଲି, ଏଇଟା live media, ଏଇଟା ହଉଛି କ୍ଲୋଜ ମିଡିଆ। ଆମେ ଏଠି ଲାଇଭରେ ଯାହା କରିବା ଦର୍ଶକ ଦେଖିବା ପାଇଁ ବାଉଣ୍ଡ, ଦେଖିବେ ହିଁ ଦେଖିବେ। ଆମେ ଷ୍ଟେଜରେ ହଉଛୁ ରଜା, ଆମେ ଯାହା କରିବୁ ଦର୍ଶକ ଦେଖିବେ ହିଁ ଦେଖିବେ। ବଟ୍ ଲାଇଭ ଇଏ ମିଡିଆ, କ୍ଲୋଜ ମିଡିଆରେ ଆମେ କ'ଣ ରିଟେକ୍, ଯଦି ବି କିଛି ଭୁଲ ହେଇଗଲା ଆଉ ଥରେ ଟେକ୍ ନିଆହେଇଯିବ।
ଥାଏ, ହଁ।
ତା ଯେତେ ସେଥିରେ ବହୁତ ଚାନ୍ସ ଥାଏ।
ତ ଆପଣ କହିବେ ଯେ ମଞ୍ଚଟା ଟିକେ ବେଶୀ ଟଫ୍, ବେଶୀ କଷ୍ଟକର?
ୟେସ୍।
ଏବଂ ସବୁଠୁ ବଡ଼ କଥା ଏଲିନା, ଆପଣ ସିଧାସଳଖ ଦର୍ଶକଙ୍କ ସହିତ କନେକ୍ଟ ବି କରିପାରନ୍ତି ମଞ୍ଚ ମାଧ୍ୟମରେ।
ସିଧାସଳଖ,
ସୁନନ୍ଦା, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଯେମିତି କହିଲେ 1500ରୁ ଅଧିକ ନାଟକ ଆପଣ କରିସାରିଲେଣି ମଞ୍ଚ ଉପରେ, ଏମିତି କେବେ ହେଇଛି କ୍ୟାରିୟର ଆରମ୍ଭରୁ ହଉ କି କେତେବେଳେ ବି ହଉ, ମଞ୍ଚ ଉପରେ ଅଛନ୍ତି, ପରଫର୍ମ କରୁଛନ୍ତି, ଡାଇଲଗ ଭୁଲି ଯାଇଛନ୍ତି, ଏମିତି କେବେ ହେଇଛି? ସେଇ ମୋମେଣ୍ଟକୁ କେମିତି ଆପଣ ମ୍ୟାନେଜ କେମିତି କରନ୍ତି?
ସେଇଟା ଆମର ଗୋଟେ ପାଠ ପଢା ହେଇଛି, ସେଇଟା ହଉଛି ଇମ୍ପ୍ରୋଭାଇଜଡ। ମାନେ ଯଦି ବି କିଛି ଡାଇଲଗଟା ହଠାତ୍ ଭୁଲିଗଲୁ ତ ସେଇଟା ଆଉ ଥରେ ମନେ ପକେଇବା ହେଲେ ତା ଭିତରେ କିଛିଟା ଡାଇଲଗ କହିବାକୁ ପଡେ। ତ ତାକୁ ସିଏ ଯିଏ ମୋର କୋ ଆର୍ଟିଷ୍ଟ ଥିବ, ସିଏ ଜଷ୍ଟ ମୋତେ କୋଅପରେଟ୍ କଲେ ହେଲା। ସିଏ ଜାଣିବା ଦରକାର ଯେ ଏଇ ଡାଇଲଗ ସିଏ ବି ଜାଣିପାରିବି ଭୁଲିଗଲା, ତା ଭିତରେ ମୁଁ ଆଡଜଷ୍ଟ କରିକି ଆଉ ତିନି ଚାରିଟା ଡାଇଲଗ କରିକି ପୁଣି ମନେ ପକେଇବାକୁ ନିହାତି, କୋ ଆର୍ଟିଷ୍ଟ ମାନଙ୍କ ସହଯୋଗ ସବୁ କ୍ଷେତ୍ରରେ ହିଁ ଦରକାର।
ତ ଏଇଠି କୋ ଆର୍ଟିଷ୍ଟଙ୍କର ସହଯୋଗ ନିହାତି ଜରୁରୀ ଯେମିତି ଆପଣ
ସିନେମା ହଉ, ସିରିଏଲ ହଉ, ଥିଏଟର ହଉ, କୋ ଆର୍ଟିଷ୍ଟ ଭଲ ଥିଲେ, କାହିଁକିନା ଯିଏ ମୋ କୋ ଆର୍ଟିଷ୍ଟ ଥିବ ସିଏ ଭଲ କଲେ ମାନେ ମୋର ବି କ୍ରେଡିଟ୍ ହବ।
ଆଉ ଜଣେ ଦର୍ଶକ ଅଛନ୍ତି ସୁନନ୍ଦା, ନମିତା ଖୋର୍ଦ୍ଧାରୁ କଥା ହୋଇଯିବା। ନମିତା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ ସୁନନ୍ଦାଙ୍କ ସହିତ।
Good morning.
Very good morning.
Madam. ଆପଣ ଯୋଉ ରହିଛି ରହିବି ତୋରି ପାଇଁ, ସେ ଯୋଉ ସିରିଏଲ କରୁଛନ୍ତି, ସେଥିରେ ବଢିଆ ଶାଢୀ ପିନ୍ଧୁଛନ୍ତି, ବଢିଆ ଷ୍ଟାଇଲରେ।
Thank you, thank you so much.
ବହୁତ ସୁଇଟ୍, ପୁରା ସୁନ୍ଦର ବି ଲାଗୁଛନ୍ତି ସେଥିରେ, ବହୁତ କ୍ୟାରେକ୍ଟର ବି ବହୁତ।
Thank you.
Okay, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଗଞ୍ଜାମର ଅଛନ୍ତି ଭି ସୁନୀଲ। ସୁନୀଲ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସୁନନ୍ଦା ଅଛନ୍ତି, କିଛି ପ୍ରଶ୍ନ ପଚାରିବେ? ହ୍ୟାଲୋ।
ହ୍ୟାଲୋ।
ହଁ ସୁନୀଲ, କୁହନ୍ତୁ।
ହଁ madam, good morning madam.
Very good morning. କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ। ଆପଣଙ୍କ ଚଳଚ୍ଚିତ୍ର ଯୋଉ ସିରିଏଲ କରିଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗୁଛି ମ୍ୟାଡ଼ାମ ଆପଣଙ୍କ ଚରିତ୍ରରେ।
ଆଜ୍ଞା, thank you.
Okay Sunanda, ଯେମିତି ଆପଣ କହିଲେ ଯେ ଯେଉଁମାନେ ନୂଆ ନୂଆ ଅଭିନେତ୍ରୀ ମାନେ ଆସୁଛନ୍ତି, ଅଭିନେତା ଅଭିନେତ୍ରୀ ମାନେ, ତାଙ୍କ ପାଇଁ ନିହାତି ଗୋଟେ ନାଟକ କରିବା ଆବଶ୍ୟକ ବା ଥିଏଟର।
ନିହାତି। ଆଜିକାଲି
କିନ୍ତୁ ଏମିତି ବହୁତ ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି, ଏଇଠିକୁ ବି ଆମ ସହିତ ଆସିଛନ୍ତି, କଥା ହୋଇଛନ୍ତି ଏବଂ ସେମାନେ କୁହନ୍ତି ଯେ ସ୍ୱତଃପ୍ରବୃତ୍ତ ଆକ୍ଟିଂର ଟ୍ରେନିଂ ସେମାନେ ନେଇନାହାନ୍ତି, କେବେ ଭାବି ବି ନାହାନ୍ତି ଯେ ଟ୍ରେନିଂ ନେବାର ଆବଶ୍ୟକତା ରହିଛି। ପ୍ରକୃତରେ ଆପଣଙ୍କୁ କ'ଣ ଲାଗେ ଯେ ଆବଶ୍ୟକତା ଅଛି ନା?
ନିହାତି ଆବଶ୍ୟକ ଅଛି। କାହିଁକି ନା ଆମେ ଗୋଟେ ପାଠ ପଢିବାକୁ ବି ହେଲେ ଆମକୁ ଟ୍ୟୁସନ ଦରକାର ପଡୁଛି ନା ନାହିଁ? ସେମିତି ଆମେ ଯେକୌଣସି ଟ୍ୟୁସନଟା ହେଲେ କ'ଣ, ଆମେ ସେ ପାଠଟା ଠିକ ଭାବେ ଜାଣିପାରିଲେ କି ଆମକୁ କହିଲେ ବି ଆମେ ସେଇଟା ଜାଣିପାରୁଛେ। ବାସ୍ ସେମିତି ଗୋଟେ କଥା, ଆମେ ଯଦି ଥିଏଟର କରିବା ତାହେଲେ ଆମେ, ମୁଁ କହିଲି ଯେମିତି କମାରଶାଳରେ ଗଲେ ଆମେ ପୁରା ଠିକ ସେ ପଲିଶ ହେଇଯାଉ, ସେମିତି ଆକ୍ଟିଂର ପଲିଶଟା ହେଇଯାଉ। ତାପରେ ଗୋଟେ କ୍ରିଏଟିଭିଟି ପଳେଇ ଆସେ, ଟେକ୍ନିକ୍ସ ଆମେ ବହୁତ କିଛି ଆକ୍ଟିଂର ଜାଣିପାରୁ, ଥିଓରିଜ ଜାଣିପାରୁ, ଯାହାଫଳରେ କି ଆକ୍ଟିଂ କରିବା ପାଇଁ ସହଜ ହେଇଯାଏ।
ଯଦି ବି ଇନବର୍ନ କ୍ୱାଲିଟି ଅଛି, ତାକୁ ଆହୁରି ନିଶ୍ଚିତ ଭାବେ
ମାର୍ଜିତ କରିବାର
ଏବେ ବି ବହୁତ ଇନଷ୍ଟିଚ୍ୟୁଟ ଖୋଲିଲାଣି ଆକ୍ଟିଂରେ ନା, ସେଠି ବି ଟ୍ରେନିଂ ନେଇପାରିବେ।
ମାର୍ଜିତ କରିବାର ଆବଶ୍ୟକତା ରହିଛି।
ଏଇଟା ବାସ୍ ସଜେଷ୍ଟ କରିପାରିବି ନ୍ୟୁ କମର ମାନଙ୍କ ପାଇଁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଡକ୍ଟର ଏକାଦଶୀ ଅଛନ୍ତି, ମାହାଙ୍ଗାରୁ କଲ୍ କରୁଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ ସୁନନ୍ଦାଙ୍କ ସହିତ।
ହଁ, good morning.
Good morning, very good morning.
ମୋର କହିବା କଥା କି ମଞ୍ଚ ନାଟକ କିମ୍ବା ମଞ୍ଚରେ ଅଭିନୟ କରିବା ଠାରୁ ଆମର ସିନେମା, ଆମର ଏ ଯୋଉ ପରଦାରେ ଅଭିନୟଟା କରିବା କଷ୍ଟ ନା ସହଜ?
ପରଦାରେ ଅଭିନୟ କରିବାଟା ବହୁତ ସହଜ, କାହିଁକିନା ମଞ୍ଚ ଅଭିନୟ ସେଇଟା ହେଉଛି, କହିଲି କି ଲାଇଭ୍ ମିଡ଼ିଆ, ଲୋକମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇପାରେ। ବଟ୍ ଏଇଟା ହେଉଛି କ୍ଲୋଜ୍ ମିଡ଼ିଆ, ଆମେ ଏଟାକୁ ଆଉ ଥରେ ରିଟେକ୍ କାଟିକି ବି ଆମେ ଆକ୍ଟିଂ କରିପାରିବା, ବଟ୍ ଲାଇଭ୍ରେ ଯାହା କରିଦେବା ସେଇଟା ଦର୍ଶକ ଦେଖିବେ। ତ ସେଥିପାଇଁ ମଞ୍ଚଟା ବହୁତ କଷ୍ଟକର, ଏଇଟା ବହୁତ ସହଜ।
ଆଜ୍ଞା, ଆଉ ଜଣେ କଲର ସୁନନ୍ଦା ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ବି ନେଇଯିବା। ଭୁବନେଶ୍ୱର ଅଛନ୍ତି ଯଯାତି। ଯଯାତି, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସୁନନ୍ଦାଙ୍କୁ କିଛି କହିବେ? Hello.
Good morning Sunanda madam.
Very good morning.
ଆଚ୍ଛା, ମୁଁ ତ ଏମିତି 30ରୁ 40 ଅଭିନୟ କରିଛି ମଞ୍ଚରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆଗରୁ ମଞ୍ଚର ଯୋଉ ଅଭିନୟ ହେଉଥିଲା ଯୋଉ ଭଳି ଥିଲା, ଏବେ ଯାତ୍ରା, ଆଧୁନିକ ଯୁଗରେ ଯାତ୍ରା ହେବା ପରେ ଟିକେ କଦର୍ଥ ଆଡକୁ ଗତି କରୁଛି। ଏଇଟା ହବାଟା କଣ ଠିକ କି?
ନାଇଁ, ଏଇଟା ହବାଟା ଦେଖନ୍ତୁ, ଏବେ ଦୁନିଆ ପ୍ରକାର ଗ୍ରୁପ ବାହାରିଲାଣି। ଆମର ଆକ୍ଟିଂ ସ୍କୁଲ ଅଛି ବା କଲେଜରୁ ଆମେ ଶିକ୍ଷାଟା ନେଇପାରୁଛୁ। ଏବେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ବାହାରିଲାଣି, ଏମିତି ସଂଘ କଲେଣି, ବହୁତ ପ୍ରକାର ଗ୍ରୁପ ବାହାରିଲାଣି। ତ ସେମାନଙ୍କୁ ତ ଆମେ ଅଟକେଇ ପାରିବାନି, ଯେହେତୁ ସମସ୍ତଙ୍କ ଗ୍ରୁପରେ ସମସ୍ତେ ସ୍ୱାଧୀନ, ତ ଆମେ ସେମାନଙ୍କୁ କିଛି କହିପାରିବାନି। ସରକାର ଚାହିଁଲେ ସେଇ ଜିନିଷଟା କିଛି ଦୂରେଇ ପାରିବେ, ବଟ୍ ଆମ ଦ୍ୱାରା ସେଇଟା ହେଇପାରିବନି। ଅବଶ୍ୟ ସେଇ ଆଡ଼କୁ ଗତି କଲାଣି। ଆମେ ତ କଳାକାର ସାମାନ୍ୟ, ତ ଆମ ଦ୍ୱାରା ସେସବୁ କିଛି ସମାଧାନ ନାହିଁ।
ସୁନନ୍ଦା, ଏଠି ଜାଣିବାକୁ ଚାହିଁବ ଆପଣଙ୍କ ପରିବାରରୁ କେମିତି ଆପଣଙ୍କୁ ସମର୍ଥନ ମିଳୁଛି? ଯେତେ ଆପଣ ନିଷ୍ପତ୍ତି ନେଲେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବେ, ଅଭିନୟ କ୍ଷେତ୍ରରେ କ୍ୟାରିୟର ଆଗକୁ କରିବେ, ତ କେମିତି ସେମାନଙ୍କ ରେସ୍ପନ୍ସ ଥିଲା?
ଫାଷ୍ଟ ତ ମୋ ଫ୍ୟାମିଲିରେ ଚାହୁଁନଥିଲେ କି ହଁ, ସାଇନ୍ସ ପଢ଼ିବ, ଭଲ ପାଠ ପଢ଼ିବ, ଏଠି ଡକ୍ଟରେଟ୍ କରିବ, କାହିଁକି ସେ ନାଚ କୁଦରେ ମନ ଦେବ। ହେଲେ ତାପରେ ପରେ କହିଲେ କି ଯେ ସମସ୍ତେ ସେମାନଙ୍କ ସପୋର୍ଟ ନଥିଲେ, ଆଶୀର୍ବାଦ ନଥିଲେ, ମୁଁ ତ ଆଜି ଏଇଠି ନଥାନ୍ତି। ତ ସେମାନଙ୍କ ସପୋର୍ଟ ଅଛି ବହୁତ ଭଲ ଭାବରେ। ମୋ ଦିଦି, ମାନେ ମୋର ବଡ଼ ଦିଦି ରୁନା ଦିଦି, ସିଏ ସବୁବେଳେ ମୋ ସାଙ୍ଗରେ ଥାଏ।
ଆଉ ତା ସପୋର୍ଟରେ ସିଏ ହିଁ ଆସିକି ମୋତେ ଏଇଠି ଭୁବନେଶ୍ୱରରେ ପାଠ ପଢ଼େଇଲା, ତୁ ଏଇଟା ତୋର ଭିତରେ ଗୋଟେ କିଛି ପ୍ରତିଭା ଅଛି, ସମସ୍ତଙ୍କୁ ଦେଖିବା ଦରକାର। ତ ସିଏ ସମସ୍ତେ ଭଲ, ବାବା ବି ବହୁତ ସପୋର୍ଟ କରନ୍ତି।
ସୁନନ୍ଦା, ଆପଣ ଭିନ୍ନ ଭିନ୍ନ ଅବତାରରେ ଅଭିନୟ କରିଛନ୍ତି, ଆପଣଙ୍କର କମେଡି ଅନ୍ଦାଜ ତ ଆମେ ଦେଖିଛୁ ଏବଂ ଆଉ ଗୋଟେ ବଡ଼ କଥା, ଯେମିତି ଆପଣଙ୍କର ଫ୍ୟାନ୍ସ ମାନେ ଫୋନ୍ କରୁଛନ୍ତି, ସିରିଏଲରେ ବି ଆପଣ ବହୁତ ଚମତ୍କାର ଅଭିନୟ କରୁଛନ୍ତି, କ୍ୟାରେକ୍ଟର ରୋଲରେ ବି ଅଭିନୟ କରୁଛନ୍ତି, କିନ୍ତୁ ଆପଣଙ୍କୁ ପର୍ସନାଲ ଫେଭରେଟ୍ କ'ଣ? କେଉଁ ଚରିତ୍ରରେ, କେଉଁଭଳି ଚରିତ୍ର ଆପଣଙ୍କୁ ପସନ୍ଦ?
ଆକ୍ଚୁଆଲି ମୋତେ ଟିକେ ଚୁଲବୁଲି କ୍ୟାରେକ୍ଟରଟା ଭଲ ଲାଗେ। ମାନେ ଦିପଟ ସାଇଡ଼ରେ ବେଣୀ ପଡ଼ିଥିବ, ବେଣୀଟାକୁ ହଲେଇ ହଲେଇ ଏମିତି ଚୁଲବୁଲି କ୍ୟାରେକ୍ଟର ମୋତେ ବହୁତ ପସନ୍ଦ। ଆଉ ଗୋଟେ କ୍ୟାରେକ୍ଟର ପସନ୍ଦ, ମାନେ ପାନ ଖାଉଥିବ, ପାନ ଖାଇକି ଯୋଉ ଡାଇଲଗଟା କହିବ, ସେମିତି କ୍ୟାରେକ୍ଟର ମୋତେ ବହୁତ ଭଲ।
ତ ଆପଣ ଦର୍ଶକଙ୍କୁ ହସେଇବାକୁ ଭଲ ପାଆନ୍ତି ସବୁବେଳେ?
ରାଇଟ୍।
ଆପଣଙ୍କୁ ସେମିତି କ୍ୟାରେକ୍ଟର ମିଳିଛି, ଯେମିତି ଆପଣ ଚାହୁଁଛନ୍ତି ସେମିତି କ୍ୟାରେକ୍ଟର କେବେ ମିଳିଛି?
ସେମିତି କ୍ୟାରେକ୍ଟର ଅବଶ୍ୟ ମୋତେ ଆଜି ଯାଏଁ ମିଳିନି, କିନ୍ତୁ ଥିଏଟରରେ ମୋତେ ମିଳିଛି।
ବ୍ୟକ୍ତିଗତ ଜୀବନରେ ସୁନନ୍ଦା କେମିତି, ମାନେ ସେଇଟା ଜାଣିବାକୁ ଚାହିଁବୁ।
ମୁଁ ବହୁତ ଚୁଲବୁଲି। ବ୍ୟକ୍ତିଗତ ଜୀବନରେ ମୁଁ ବହୁତ ଚୁଲବୁଲି, ମାନେ ମୁଁ ବହୁତ ଗପୁଆ ବି। ଆପଣମାନେ ଭାବୁଥିବେ ମୁଁ କେତେ ଗପୁଛି, ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ମୁଁ ତାର କେତେ ଆନ୍ସର ଦଉଛି, ଏଇଥିରୁ ଜାଣିପାରୁଥିବେ।
ଜଣେ ଅଭିନେତା ଅଭିନେତ୍ରୀଙ୍କ ପାଇଁ ଏମିତି ଥାଏ କି ଗୋଟେ ଚ୍ୟାଲେଞ୍ଜିଂ ରୋଲ ବିଷୟରେ ସମସ୍ତେ ଭାବିଥାନ୍ତି କି ଯାହାକୁ ତାଙ୍କୁ ଭଲ ଲାଗେ ତାଠୁ କିଛି ଭିନ୍ନ ଧରଣର ଚରିତ୍ର ନିଜକୁ ପ୍ରୁଭ କରିବା ପାଇଁ prove କରିବା ପାଇଁ
ମାନେ ଯାହା ଟ୍ରେଣ୍ଡ ଚାଲିଛି, ତାଠୁ ହଟକେ କିଛି ଗୋଟେ କରିବା
ନାଇଁ, ଏବେ ରାଇଟ୍, ଏଇ କ୍ୱେଶ୍ଚିନ୍ଟା ପଚାରିଲେ ମୁଁ ତାର ଆନ୍ସର ଦେବା ପାଇଁ ମାନେ ବ୍ୟଗ୍ର ଥିଲି।
ନିଜକୁ। ସେମିତି ଆପଣ ଭାବନ୍ତି?
ଏବେ ଯୋଉ ରହିଛି ରହିବି ତୋରି ପାଇଁରେ ଯୋଉ କ୍ୟାରେକ୍ଟର କରୁଛି, ସେଟା ମୋ ଏଜ୍ ଠୁ ପ୍ରାୟତଃ ବୋଧେ 20 ଗୁଣା ଅଧିକ। ମୋର ଗୋଟେ ପୁଅ ଅଛି ସେଇ କ୍ୟାରେକ୍ଟରରେ। ଆପଣ ଦେଖିଥିବେ ବାହୁବଲୀରେ ମାହିଷ୍ମତି। ବାସ୍, ଏକ୍ଜାକ୍ଟଲି ସେଇ କ୍ୟାରେକ୍ଟର, ମାହିଷ୍ମତି କ୍ୟାରେକ୍ଟର। ମାନେ ମୋର ମୁଁ ବର୍ତ୍ତମାନ ମୋର ଏଜ୍ ଯାହା, ସେଥିରୁ ଅଧିକ ଏଜ୍ର କ୍ୟାରେକ୍ଟର।
ତ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ରଟା ଅଭିନୟ କରିବା?
ଏଇଟା ବର୍ତ୍ତମାନ ପ୍ରେଜେଣ୍ଟଲି ଚାଲିଛି। ତ ମତେ ବହୁତ ସେଇ କ୍ୟାରେକ୍ଟରଟା କରିବା ପାଇଁ ବି ମତେ କଷ୍ଟ ହେଇଛି ବହୁତ। ଫାଷ୍ଟ ଫାଷ୍ଟ ତ ମୁଁ ମାନେ ଯେହେତୁ ମୋ ଭିତରେ ଚୁଲବୁଲି ଜିନିଷଟା ଅଛି, ମୁଁ ନିଜେ ରିଅଲ ଯାହା ସେଠି ଆଉ ଗୋଟେ କ୍ୟାରେକ୍ଟରଟା ମୋ ଭିତରକୁ ଆଣିବା ପାଇଁ ମତେ ଟିକେ ସେଇଟା କଷ୍ଟ ହେଲା। ଅବଶ୍ୟ ଏବେ ଠିକ ଠାକ ସେ କରୁଛି, ଯେହେତୁ ମତେ କହିଲେ କି ଥିଏଟର ଆର୍ଟିଷ୍ଟ ମାନେ ସବୁ ଚରିତ୍ର କରିପାରିବ।
କରିବାକୁ ପଡ଼ିବ, ହଁ।
ତ ମୁଁ କହିଲି ଠିକ ଅଛି, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଉ, ଦେଖାଯାଉ।
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ବିଚିତ୍ର ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ, ସୁନନ୍ଦାଙ୍କୁ କିଛି କହିବେ ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ।
କୁହନ୍ତୁ।
ହଁ।
ସୁନନ୍ଦା ଆପଣଙ୍କୁ ଶୁଣି ପାରୁଛନ୍ତି, କୁହନ୍ତୁ ବିଚିତ୍ର ବାବୁ।
ହଁ, good morning madam.
Very good morning.
ହଁ ମ୍ୟାଡ଼ାମ, ମୁଁ ଖାଲି ଗୋଟେ କଥା ପଚାରୁଛି, ଆମେ ଜଣେ ଛୋଟ ମୋଟ କଳାକାର। ଫିଲ୍ମ ଲାଇନ ଆଉ ପ୍ରାକ୍ଟିକାଲ ଲାଇନ। ହଁ ମ୍ୟାଡ଼ାମ, ଫିଲ୍ମ ଲାଇନ ଆଉ ପ୍ରାକ୍ଟିକାଲ ଲାଇନ ଭିତରେ, ଫିଲ୍ମ ଲାଇନ ଆମର ଯାତ୍ରା ଲାଇନ ଭିତରେ ପ୍ରାକ୍ଟିକାଲ ଥିଏଟର ଭିତରେ କ'ଣ ଫରକ ରହୁଛି? ଆକ୍ଚୁଆଲି ଫିଲ୍ମ ଲାଇନଟା ସୁବିଧାଜନକ ନା ଆମର ଯାତ୍ରା ଲାଇନଟା ସୁବିଧାଜନକ?
ଦେଖନ୍ତୁ, ସୁବିଧା ତ କିଛି ବି ନୁହଁ। ଯଦି ଚାହିଁବେ ତ ସବୁ ସୁବିଧା ହେଇଯିବ। ଆମ ପାଇଁ ସବୁ ଲାଇନଟା କଷ୍ଟ, ବାସ୍ ଆମ ଭିତରେ ଟ୍ୟାଲେଣ୍ଟ ଥିବା ଦରକାର। ଯଦି ଟ୍ୟାଲେଣ୍ଟ ଅଛି, ଆମକୁ ଫିଲ୍ମ ଲାଇନଟା ବି ଆମକୁ ସେତିକି ଅବଶ୍ୟ ସ୍କୋପ୍ ମିଳିବା ଦରକାର, କିନ୍ତୁ ଥିଏଟରଟା କଲେ ଆମକୁ ଫିଲ୍ମରେ ସେତିକି ସ୍କୋପ୍ ମିଳିପାରିବ, ଯେହେତୁ ଆମେ ଗୋଟେ ଆଉ ଚ୍ୟାଲେଞ୍ଜ ବି ଦେଇପାରିବା। ଯେହେତୁ ମାନେ ଆକ୍ଟିଂରେ ଆମର ହଁ, ଆମେ ଏତିକି କରିପାରିବୁ, ନିଜ ଭିତରେ ଥିଏଟର କଲେ କନଫିଡେନ୍ସ ପଳେଇ ଆସେ, ଯାହାଦ୍ୱାରା କି ସିରିଏଲ ଫିଲ୍ମ ପାଇଁ ଆମକୁ କିଛି ବି ଲାଗେନି।
ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, ଢେଙ୍କାନାଳରୁ ଅଛନ୍ତି ସୁନିତା। ସୁନିତା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି କହିବେ ସୁନନ୍ଦା?
ହ୍ୟାଲୋ ଦିଦି, ନମସ୍କାର। ଆପଣ ତିନି ଜଣଙ୍କୁ very good morning.
Very good morning.
ଆଉ ମୁଁ ଫାର୍ଷ୍ଟ କହିବି, ଦିଦିଙ୍କୁ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ ଆଉ ତାଙ୍କର କଷ୍ଟ୍ୟୁମ, ଗେଟଅପ୍ ଯାହା ବହୁତ ଭଲ ଲାଗୁଛି। ତାଙ୍କ Roll model କିଏ ଜାଣିବା ପାଇଁ ଚାହୁଁଛି, ଆଉ ଆକ୍ଟିଂର ପ୍ରଥମ କ୍ୟାମେରାର ଏକ୍ସପିରିଏନ୍ସ କେମିତି ଥିଲା?
Thank you. ମୁଁ ତ କହିସାରିଛି, ବହୁତ ଡର ଲାଗୁଥିଲା। କ୍ୟାମେରାରେ ଡର ଲାଗୁନଥିଲା, ଯେହେତୁ ମୁଁ ଷ୍ଟେଜରେ ଆକ୍ଟିଂ କରିଥିଲି, ମୋତେ କ୍ୟାମେରା ପାଇଁ ଏତେ ଡର ନଥିଲା କି ନର୍ଭସ୍ ନଥିଲା। ବଟ୍ ଡିରେକ୍ଟରଙ୍କ ପାଇଁ ଡର ଥିଲା, କାଳେ ମୋ ଉପରେ ମାଡ଼ ନ ବସୁ।
ଆକ୍ଟିଂରେ ଆପଣଙ୍କର ରୋଲ ମଡେଲ କିଏ ସୁନନ୍ଦା?
ଥିଏଟର ଲୋକଙ୍କ କହିବି ନା ଏମିତି ଫିଲ୍ମ?
ନାଇଁ, ଆପଣଙ୍କର ଯିଏ ବି ରୋଲ ମଡେଲ, ଫିଲ୍ମର କୁହନ୍ତୁ, ଥିଏଟର କୁହନ୍ତୁ, ଦୁଇଟାର କୁହନ୍ତୁ, ଆପଣଙ୍କର ରୋଲ ମଡେଲ କିଏ? ଆପଣ କାହାକୁ ଦେଖି ଅଭିନୟ ମାନେ ଇନ୍ସପାୟାର ହୁଅନ୍ତି?
ମତେ ଭଲ ଲାଗେ ରଚନା ବାନାର୍ଜୀ, ଯିଏକି ଆମ ବଲିଉଡ ଇଣ୍ଡଷ୍ଟ୍ରିରେ ହିରୋଇନ୍, ରିଏଲି ହିରୋଇନ୍ ସେ। ଆଉ ଥିଏଟରରେ ଅଛନ୍ତି, ଅବଶ୍ୟ ସେ ମେଲ୍, କିନ୍ତୁ ତାଙ୍କ ମଡୁଲେସନ୍ ମୋତେ ବହୁତ ଭଲ ଲାଗେ, ମନୋଜ ବାଜପେୟୀ।
ଆଚ୍ଛା, ମନୋଜ ବାଜପେୟୀ, ହଁ, ସେ ବହୁତ ଫେମସ୍ ଏବଂ ତାଙ୍କର ବି ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଏବଂ ଆପଣ ମଧ୍ୟ
ତ ଏଲିନା, ଏତେ ସମୟ ଆମେ କଥା ହେଲେଣି, ଏବେ ଆଉ ଟିକେ ଶୁଣି ନେବା କିଛି ଡାଇଲଗ ସୁନନ୍ଦା ଆପଣଙ୍କର।
ଯେମିତି ଆପଣ କହିଲେ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ଗୋଟେ ଡାଇଲଗ ହଉ, ପାନ ଚୋବେଇକି ହଉ, ଡାଇଲଗ ହେଇଯାଉ, ଯୋଉଥିରେ କି ଅଡିଏନ୍ସ ମାନେ ବି ହସିବେ ସକାଳୁ ସକାଳୁ।
ଆଉ ମୁଁ ଗୋଟେ କହିଦେଉଛି ଚୁଲବୁଲି କ୍ୟାରେକ୍ଟରର ଗୋଟେ ଡାଇଲଗଟେ। ଏଇ ଦେଖେ, ତୁ ସବୁବେଳେ ପାଠ ପାଠ ହେଇକି ମୋ ମୁଣ୍ଡଟାକୁ ଖରାପ କରନି, ହେଲା? ମୋ ପାଠ ପଢ଼ିବାର ନାହିଁ କି ତୋ ଭଳିଆ ଡକ୍ଟର ହବାର ନାହିଁ। ଆଉ ପାଠ ପାଠ ସବୁବେଳେ, ବାପା କହୁଛନ୍ତି, ବୋଉ କହୁଛନ୍ତି, ତୁ କ'ଣ ସବୁବେଳେ ମୋତେ କ'ଣ ପାଠ ପଢ଼ିବାକୁ କହୁଛୁ? ଆଁ, ତୁ ନିଜେ ପାଠ ପଢ଼ୁନୁ। ଆଉ ମୋର ପାଠ ପଢ଼ିବାର ନାହିଁ, ମୁଁ ଆଲବମ୍ ହିରୋଇନ୍ ହେବି, ହେଲା? ମୁଁ ହେବି ଲୋ, ହେବି ଲୋ, ହେବି ଲୋ, ଆଲବମ୍ କୁଇନ୍, ଆଲବମ୍ କୁଇନ୍।
ଖୁବ ସୁନ୍ଦର। ସୁନନ୍ଦା, ଯେମିତିକି ଆପଣ କହିଲେ ଯେ ଫିଲ୍ମ ଆଉ ଯେମିତି ପଚାରୁଥିଲେ ଲୋକ ଯେ ପ୍ରକୃତରେ ଫିଲ୍ମ ଆଉ ୟା ଭିତରେ ଡିଫରେନ୍ସ କ'ଣ, କିନ୍ତୁ ଆପଣ ଯେମିତି କହିଲେ ଯେ ଆକ୍ଟିଂକୁ ଅଧିକ ମାର୍ଜିତ କରିଦିଏ ଥିଏଟର, ତାପରେ ଛୋଟ ପରଦା କୁହନ୍ତୁ ବା ବଡ଼ ପରଦା କୁହନ୍ତୁ। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ପ୍ରଥମେ ଥିଏଟର, ତାପରେ ଛୋଟ ପରଦା, ତାପରେ ବଡ଼ ପରଦା। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି ବଡ଼ ପରଦାରେ ଅଭିନୟ କରିବାର?
ବଡ଼ ପରଦାରେ ଅବଶ୍ୟ ମୋତେ ସେମିତି କିଛି, ମୁଁ କରିଛି, କିଛିଟା କରିଛି ବଡ଼ ପରଦାରେ, ବଟ୍ ସେତିକି ଭଲ ପ୍ଲାଟଫର୍ମ ନ ମିଳିଲା ଯେ ମୁଁ କରିବିନି, କି ସେତିକି ଭଲ ଚରିତ୍ରର ଲିଡ୍ ଚରିତ୍ର କି ଇମ୍ପୋର୍ଟାଣ୍ଟ ଚରିତ୍ର ନ ମିଳିଲା ଯେ ମୁଁ କରିବିନି।
କରିବେନି।
ତ ଭଲ ଚରିତ୍ର ସନ୍ଧାନରେ ଅଛନ୍ତି ଆପଣ ବଡ଼ ପରଦା ପାଇଁ।
ନିହାତି ଭଲ ଚରିତ୍ରଟେ ମିଳିବା ଦରକାର। ଯେହେତୁ ମୁଁ କହୁନି ଯେ ମୁଁ ଗୋଟେ ଭଲ ଏତେ ବଡ଼ ଆର୍ଟିଷ୍ଟ କି କ'ଣ, କିନ୍ତୁ ଗୋଟେ ମୋର ନିଜର ସେଲ୍ଫ ରେସ୍ପେକ୍ଟ,
ଆପଣଙ୍କୁ ଆତ୍ମସନ୍ତୋଷ ମିଳିବା ଦରକାର, ଆଜ୍ଞା।
ମତେ କନଫିଡେନ୍ସ ଅଛି ଯେ ମୁଁ ମତେ ଯୋଉ ଚରିତ୍ର ଦେବେ ମୁଁ କରିପାରିବି, ଭଲ କରିପାରିବି।
କରିପାରିବି।
କିନ୍ତୁ ସେଲ୍ଫ ସାଟିସ୍ଫାକ୍ସନ ଗୋଟେ ଜିନିଷରେ ଥାଏ, ମତେ ସେମିତି ଚରିତ୍ର ମିଳିବା ଦରକାର, ଦେନ୍ କରିବି।
ସୁନନ୍ଦା, ସମୟ ଶେଷ ଅଛି, ଆପଣଠୁ ଶେଷ ରିଆକ୍ସନ ଜାଣିବାକୁ ଚାହିଁବୁ। ସୁନନ୍ଦାଙ୍କର ଅଭିନୟ ଜଗତକୁ ନେଇ ଆଗକୁ କ'ଣ ସ୍ୱପ୍ନ ରହିଛି?
ଅଭିନୟ ଜଗତକୁ ନେଇକି ଆଗକୁ ମୁଁ ଗୋଟେ ଚାହୁଁଛି ଏମିତି ଗୋଟେ ମାନେ ନ୍ୟୁ କମର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନେଇକି ଗୋଟେ ଭଲ ଥିଏଟ୍ରିକାଲ ଗ୍ରୁପ୍ କରିବି, ଯେଉଁମାନଙ୍କୁ ଟ୍ରେନିଂ ଦେବି, ନିଜେ ଟ୍ରେନିଂ ଦେବି, ଆଉ ବାସ୍ ସେତିକି ମୋର ଇଚ୍ଛା।
ଆଉ କ'ଣ କହିବେ ଶେଷରେ ଆପଣଙ୍କ ପ୍ରଶଂସକ ଯେଉଁମାନେ ଅଛନ୍ତି, ଦର୍ଶକଙ୍କୁ?
ମୁଁ ଏତିକି କହିବି, ଆମେ ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ ନା ନାଇଁ? ତ ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକି ବଜାଇ ରଖନ୍ତୁ, ଓଡ଼ିଶାର କଳାକାରମାନଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମର କାମ୍ୟ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଉ, ଯାହାଫଳରେ କି ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ।
ସୁନନ୍ଦା, ନିହାତି ଭାବେ ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ସହିତ ଅଛି, ଓଡ଼ିଶାବାସୀଙ୍କ ଭଲ ପାଇବା ଆପଣଙ୍କ ସହିତ ଅଛି।
ଆପଣଙ୍କ ଭଲ ପାଇବା ଅଛି ନା ନାଇଁ?
ନିଶ୍ଚିତ ରୂପେ ଅଛି।
ବାସ୍, ତାହେଲେ ଆଉ କାହାର ଦରକାର ନାହିଁ।
ଆମେ ସମସ୍ତେ ଓଡ଼ିଶାବାସୀ ଏବଂ ଆପଣଙ୍କର, ଆମ ସମସ୍ତଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି। ଆଉ ସେଇ ଭଲ ପାଇବାକୁ ପାଥେୟ କରି ଆପଣଙ୍କର ଯାହା ସବୁ ସ୍ୱପ୍ନ ମଧ୍ୟ ରହିଛି, ଆମେ କାମନା କରିବୁ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ। ବହୁତ ବହୁତ ଧନ୍ୟବାଦ ସୁନନ୍ଦା, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଏତେ ବଢ଼ିଆ ଆଲୋଚନା କଲେ, ଏତେ କମେଡି କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଏଲିନା, ଯେହେତୁ ସମୟ ଶେଷ ଆସିଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।